ରାମକୃଷ୍ଣଙ୍କୁ ଆଣିବା ନିମନ୍ତେ ଅକ୍ରୂର ଗୋପପୁରକୁ ଗମନ। ଯହିଁ ରାଧା ନାମ ବହି ଲକ୍ଷ୍ମୀ କରେ ବାସ। ଅଚ୍ୟୁତ ଦାସର ମନ ତହିଁ କରୁ ବାସ। ସେହି ବନେ ଅକ୍ରୂର ଯେ ପ୍ରବେଶ ହୋଇଲା, ରାମକୃଷ୍ଣ ଗୋପାଳକୁ ଦୂରୁ ଅନାଇଲା। ଦେଖିଲା ଗୋପାଳମାନେ ନାନା ରଙ୍ଗେ ଖେଳି, ଶିଙ୍ଗା ବେଣୁ ବଜାଇଣ ଚଳାନ୍ତି ବାଁସୁରୀ। ଗୀତ ଗାଉଅଛି କେହୁ ବୋଲେ ହରେ ହରେ, କେହ ବାଦି ବୋଲାଇ କେ ଯାଏ ଚିରା ମାରି। ଆସୁଛନ୍ତି ତାହାଙ୍କର ସଙ୍ଗେ କାମପାଳ, କାଦମ୍ବରୀ ପାନେ ସଦା ହୋଇ ମତି ଭୋଳ। ହସନ୍ତି ମାଧବୀ ଲତା ତଳେ ବନମାଳୀ, ସଙ୍ଗତରେ ନାହିଁ କେହି ବଜାନ୍ତି ମୁରଲୀ। କଦମ୍ବ ମୂଳେ କିଶୋରୀ କୃଷ୍ଣ ବେଶ ହୋଇ, ତ୍ରିଭଙ୍ଗୀ ଛନ୍ଦରେ ଉଭା ମୁରଲୀ ବଜାଇ। ଗାଈର ମୋହନ ରୂପ ଦେଖି ସେ ଅକ୍ରୂର, ରାଇର ମୋହନ ରୂପ ଦେଖି ସେ ଅକ୍ରୂର, ମୂର୍ଚ୍ଛିତ ହୋଇଣ ପଡ଼େ ରଥର ଉପର। କାଳିନ୍ଦୀ ସଞ୍ଚାରୀ ମନ୍ଦ ସମରେ ପରେଶ, କିଛି କ୍ଷଣେ ଚେଲା ଲଭି ରଥ ପରେ ବସେ। କିଶୋରୀ ମୋହନ ରୂପ ତ୍ରିଭୁବନ ମହେ, ପଲଙ୍କ ଶୂନ୍ୟ ନୟନେ ତେଣୁ ରଥେ ଚାହେଁ। ମାଧବୀ ଲତାର ତଳେ କୃଷ୍ଣକୁ ନିରେଖି, ରାଧାର ମୋହିନୀ ରୂପ ନିମ୍ବ ମୂଳେ ଦେଖି। ଅକ୍ରୂର ମନେ ବିଚାରେ କି ବୁଦ୍ଧି କରିବି, ୟାଙ୍କ ମଧ୍ୟେ କିଏ କୃଷ୍ଣ କେମନ୍ତେ ଚିହ୍ନିବି। ଅସନ୍ତି କଦମ୍ବ ମୂଳେ କୃଷ୍ଣ ବିଜେ ପଡ଼ି, ପୁଣି ଲତା ତଳେ ସେହୁ ବଜାନ୍ତି ମୁରଲୀ। ଏମନ୍ତ ବିଚାରି ଦେଲା ଗୋଷ୍ଠକୁ ଅନାଇ, ଦେଖିଲା ଗୋପାଳ ସନ୍ତି କୃଷ୍ଣ ରୂପ ବହି। ଧବଳ ମୂରତି ରାମ ସୁନ୍ଦର ଦିଶନ୍ତି, ଗୋପସୁତ ମେଲେ ଧେନୁ ଚରାଉଅଛନ୍ତି। ଧୂଳିରେ ଧୂସର ଅଙ୍ଗ ଦିଶେ ସପ୍ତ ଫଣୀ, ଚରାନ୍ତି ଗୋପାଳ ବୃନ୍ଦ ସଙ୍ଗେ ବତ୍ସା ଘେନି। ଏମନ୍ତ ଦେଖି ଅକ୍ରୂର ହୋଇଲା ଚକିତ, ମନେ ବିଚାରଇ ଏତେ ବଡ଼ ଅଦ୍ଭୁତ। ମାଧବୀର ତଳେ କୃଷ୍ଣ ନିମ୍ବ ମୂଳ କୃଷ୍ଣ, ପୁଣି ଦେଖି ଅଛି ଧେନୁ ଚରାନ୍ତି ଶ୍ରୀକୃଷ୍ଣ।